ନୂଆଦିଲ୍ଲୀର ଭାରତ ମଣ୍ଡପଠାରେ ଜାତୀୟ ରାଜପଥ ପ୍ରାଧିକରଣ NHAI ଏବଂ NH ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଓଡ଼ିଶାରେ ଯେଉଁ ପ୍ରକଳ୍ପ ଗୁଡ଼ିକ ତା ଉପରେ ଆଲୋଚନା ହେଇଥିଲା ଏବଂ ନୂଆ ପ୍ରକଳ୍ପ ଯେଉଁ କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ଦୀର୍ଘ 2.5 ଘଣ୍ଟାରୁ ଅଧିକ ସମୟ ଧରିକି ଆଲୋଚନା ହେଇଥିଲା। ଏ ବୈଠକରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀ ଉପସ୍ଥିତ ଥିଲେ ଏବଂ ଅଧ୍ୟକ୍ଷତା ମଧ୍ୟ କରିଥିଲେ। ଏବଂ ଏଠି ଆମ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଆଇନ ଏବଂ ପୂର୍ତ୍ତ ବିଭାଗ ଏବଂ ଅବକାରୀ ବିଭାଗର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। ଏବଂ ଏ ସଭାରେ ମଧ୍ୟ ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ACS ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରମୁଖ ସଚିବ ୱାର୍କସ୍ ଓଡ଼ିଶା ସରକାରର ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ବୈଠକରେ ବିଶେଷ କରିକି ଆମ ନୂଆ ସରକାର ଓଡ଼ିଶାରେ ଆସିଲା ପରେ ଯେହେତୁ ଡବଲ ଇଞ୍ଜିନ୍ର ସରକାର ଆଜି ଓଡ଼ିଶାକୁ ପ୍ରାପ୍ତ ହେଇଛି ଏବଂ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରିକି କିଭଳି ଭାବରେ ଓଡ଼ିଶାରେ ଆଗାମୀ ଦିନରେ ଯେଉଁ ଆମର ବିଭିନ୍ନ ଜାତୀୟ ରାଜପଥ ଗୁଡ଼ିକ ରହିଛି, ଏ ରାଜପଥ ଗୁଡ଼ିକର ୱାଇଡେନିଂ କେମିତି ହେବ ଏବଂ ସେଗୁଡ଼ିକ କିଭଳି ଭାବରେ, ଯେହେତୁ ଓଡ଼ିଶାର ଶିଳ୍ପାଞ୍ଚଳ ଅଛି, ଖଣି ଅଞ୍ଚଳ ଅଛି ଏବଂ ଓଡ଼ିଶାରେ ମଧ୍ୟ ଅନେକ ଗୁଡ଼ିଏ ପୋର୍ଟ ଅଛି ବା ବନ୍ଦର ଅଛି, ବନ୍ଦର ସହିତ ଯୋଡ଼ିବା ପାଇଁ ଜାତୀୟ ରାଜପଥ ଗୁଡ଼ିକୁ ସ୍ୱତନ୍ତ୍ରତା ଦେବା ପାଇଁ ଏ ବାବଦରେ ମଧ୍ୟ କେନ୍ଦ୍ର ସରକାରଙ୍କର ଆମର ନୀତିନ ଗଡ଼କରୀଜୀଙ୍କ ସହିତ ସଡ଼କ ପରିବହନ ବିଭାଗ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ଓଡ଼ିଶା ସରକାରଙ୍କ ସହିତ କେନ୍ଦ୍ରର ଏ ବିଭାଗର ସମନ୍ୱୟ ରକ୍ଷା କରିକି କିଭଳି ଭାବରେ ଇଏ ପ୍ରକଳ୍ପ ଗୁଡ଼ିକର ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଆଜି ଯେଉଁ ପ୍ରକଳ୍ପ ଗୁଡ଼ିକ କାମ ଚାଲୁଛି ଏବଂ ନୂଆ ପ୍ରକଳ୍ପ ଗୁଡ଼ିକ କିଭଳି ଭାବରେ ଆଗାମୀ ଦିନରେ ଏ ପ୍ରସ୍ତାବ ଗୁଡ଼ିକ ଆମେ ଯେଉଁ ଆଜି ଆଲୋଚନା କରିଛୁ ଏବଂ ପ୍ରସ୍ତାବ ଗୁଡ଼ିକ ଦେଇଛୁ, ଆଗାମୀ ଦିନରେ ସେଗୁଡ଼ିକ ଆପ୍ରୁଭ୍ ହେବ ଏବଂ ଖୁବ୍ ଶୀଘ୍ର କାମ କେମିତି ଆପ୍ରୁଭ୍ ହେଲା ପରେ ହେବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯାଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ସେଥିରେ ଆମକୁ ଖୁବ୍ ଶୀଘ୍ର ସମସ୍ତ ଯୋଜନା ଗୁଡ଼ିକର ଆପ୍ରୁଭାଲ୍ କରାଇବେ। କ୍ୟାବିନେଟ୍ ଆପ୍ରୁଭାଲ୍ କରାଇଲା ପରେ ଆମ ପାଖରେ ଏ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଆମକୁ ଜଣାଇବେ। ରାଜ୍ୟ ସରକାର ତାଙ୍କର ଯେଉଁ ପ୍ରାଥମିକତା ହେଲା ଯେ ସେମାନଙ୍କୁ ସହଯୋଗ ଯୋଗାଇ ଦିଆଯିବା ସହିତ ଜମି ଅଧିଗ୍ରହଣ କଲା ଭଳିଆ ଯେଉଁ ସମସ୍ୟା ଏବଂ ନିର୍ମାଣ ସମୟରେ ଯେଉଁ ବିଭିନ୍ନ ପ୍ରକାରର ସମସ୍ୟା ତିଆରି ହୁଏ, ତାହା ସମାଧାନ କରିକି ଖୁବ୍ ଶୀଘ୍ର କେନ୍ଦ୍ର ସରକାରର ଏ କାର୍ଯ୍ୟକ୍ରମରେ ସହାୟତା ଯୋଗାଇ ଦେବେ। ଏଥିରେ ଆମେ ରାଜ୍ୟ ସରକାରଙ୍କ ତରଫରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଗୁଡ଼ିକ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଏବଂ ସମ୍ପୃକ୍ତ ବିଭାଗ ଆମର ଯେଉଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କ ପାଖରେ ମଧ୍ୟ ଆମେ ଉପସ୍ଥାପନା କରିଛୁ। ସେଥିରେ ପ୍ରଥମ ହେଲା ଆମର ସମ୍ଭାବନା ବା ପ୍ରଯୁଜ୍ୟ ପ୍ରକଳ୍ପମାନଙ୍କ ଭିତରେ ପ୍ରଥମ ହେଲା ଭୁବନେଶ୍ୱରରୁ ପୁରୀ। ଏ ଭୁବନେଶ୍ୱରରୁ ପୁରୀ ଇଏ ଦୈର୍ଘ୍ୟ ହେଉଛି 60 କିଲୋମିଟର, ସର୍ଭିସ୍ ରୋଡ଼ ସହିତ 6 ଲେନ୍ ଇଏ ହେବ, ଯାହାର ଆନୁମାନିକ ଅଟକଳ ମୂଲ୍ୟ ହେଉଛି 1800 କୋଟି ଟଙ୍କା। ଏଥିରେ 4 ଲେନ୍ ଅଛି, 6 ଲେନ୍ ହେବ ଏବଂ ଦୁଇ ସାଇଡ଼୍ରେ ସର୍ଭିସ୍ ରୋଡ଼ ହେବ, ଅର୍ଥାତ୍ ସର୍ଭିସ୍ ରୋଡ଼ ମଧ୍ୟ ସେଥିରେ 2 2 4 ଲେନ୍ ହେବ। ତେଣୁକରି ଏହାକୁ ଅତି ଗୁରୁତ୍ୱର ସହ ଯେଭଳି ଭାବରେ ପୁରୀ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଯେଉଁ ଆମର ଶ୍ରୀମନ୍ଦିର ପୀଠ ଅଛି, ସେଥିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଯିବା ଆସିବା ହେଉଛି। ଟୁରିଜିମ୍ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାର ଗୁରୁତ୍ୱକୁ ଆରୋପ କରିକିରି ଏ ଯୋଜନାର ପ୍ରସ୍ତାବ ଦିଆଯାଇଛି। 2 ନମ୍ବରରେ ଚଣ୍ଡିଖୋଲରୁ ବଡ଼ବିଲ, ଇଏ 2 ବର୍ଷ ଆଗରୁ ଏ ପ୍ରପୋଜାଲ ରହି ଆସୁଥିଲା ଏବଂ ସେ ପ୍ରପୋଜାଲକୁ ଆଉ ଥରେ ଦୋହରା ଯାଇଛି। ସେ ପ୍ରପୋଜାଲ ଆଲୋଚନା ହେଇଛି ଏବଂ ସେଥିରେ ଖୁବ୍ ଶୀଘ୍ର ଏ ରୋଡ଼ଟି ମଧ୍ୟ ଆପ୍ରୁଭାଲ୍ ପାଇଯିବ। ଆଜି ମଧ୍ୟ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ। ଇଏ 8 ଲେନ୍ ହେବ। ବଡ଼ବିଲରୁ ପାରାଦ୍ୱୀପ 8 ଲେନ୍ ହେବାର ଯେଉଁ ପରିକଳ୍ପନା ଥିଲା, ତାହା ଏ ପରିକଳ୍ପନା ବର୍ତ୍ତମାନ ପ୍ରୋଜେକ୍ଟଟି ଆପଣଙ୍କର ଆପ୍ରୁଭ୍ ହେବା ଅପେକ୍ଷାରେ ଅଛି। ଏଥିରେ ଚଣ୍ଡିଖୋଲରୁ ପାରାଦ୍ୱୀପ ଏ ରାସ୍ତା ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି, 8 ଲେନ୍ ରାସ୍ତା। ଏବଂ ପରବର୍ତ୍ତୀ ଯେଉଁ ବଡ଼ବିଲରୁ ଚଣ୍ଡିଖୋଲ ରାସ୍ତା ଅଛି 8 ଲେନ୍, ଏହା 200 କିଲୋମିଟର ଦୈର୍ଘ୍ୟ ଅଛି। ଆନୁମାନିକ ଏହାର ମୂଲ୍ୟ ହେଉଛି 10,000 କୋଟି ଟଙ୍କା। ଇଏ 8 ଲେନ୍ରେ ପରେ ମଧ୍ୟ ଏଥିରେ ସର୍ଭିସ୍ ରୋଡ଼ ମଧ୍ୟ ଆହୁରି ଯୋଡ଼ି ହେବ, ଯାହାକି ଆମର ଯେଉଁ ଶିଳ୍ପ କରିଡର କରିବା ପାଇଁ ଏବଂ ପାରାଦ୍ୱୀପ ପୋର୍ଟ ସହିତ ସଂଯୋଗ କରିବା ପାଇଁ ଇଏ ଗୋଟେ ବହୁତ ବଡ଼ ଭାରତବର୍ଷର ବ୍ୟବସାୟିକ ଦୃଷ୍ଟିକୋଣରୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟିଏ ପ୍ରମୁଖ ଇଏ ରୋଡ଼ ବନିବ। ତୃତୀୟରେ ଖୋର୍ଦ୍ଧା ନୟାଗଡ଼ NH 57, ଇଏ ଦୀର୍ଘ 54 କିଲୋମିଟର ଅଛି। ଆନୁମାନିକ ମୂଲ୍ୟ ଏଥିରେ 1100 କୋଟି ଟଙ୍କାରେ ଇଏ ନିର୍ମିତ ହେବ ଫୋର୍ ଲେନ୍ ରାସ୍ତା ଏବଂ ସେଥିରେ ମଧ୍ୟ ସର୍ଭିସ୍ ରୋଡ଼ ଯୋଡ଼ି ହେବ। ଚତୁର୍ଥରେ କେସିଙ୍ଗା ଜୁନାଗଡ଼ ଜାତୀୟ ରାଜପଥ 26, 26, ୟାର ଦୈର୍ଘ୍ୟ ହେଉଛି 46 କିଲୋମିଟର। ଏଥିରେ 1000 କୋଟି ଟଙ୍କାର ଆନୁମାନିକ ମୂଲ୍ୟ ଅଛି ଏବଂ ୟା ମଧ୍ୟ 4 ଲେନ୍ ବିଶିଷ୍ଟ ଏ ରୋଡ଼ ତିଆରି ହେବ। ଏହାର ଏହି ପ୍ରକଳ୍ପ ଗୁଡ଼ିକ DPR ପ୍ରସ୍ତୁତ କରିବାକୁ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ବୋଲି ଗଡ଼କରୀ ଜୀ ଘୋଷଣା କଲେ। ଏଗୁଡ଼ିକ ହେଉଛି 15,000 କୋଟି ଟଙ୍କା ଏବଂ ଏହା ସହିତ ଯେଉଁଗୁଡ଼ିକ ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି, ସେଗୁଡ଼ିକ ମଧ୍ୟ ସେ ଆଜି ଆମ ପାଖରେ ଏ କଥାକୁ ରଖିଲେ। ତାହା ହେଉଛି ଜାତୀୟ ରାଜପଥ 326, ଇଏ କୋରାପୁଟ ଜିଲ୍ଲା ଦେଇକି ଯାଉଛି, ପୋଡ଼ାମାରି ପ୍ରକଳ୍ପ ନାଁରେ ଅଛି। 246 କିଲୋମିଟରର ଏ ଗୋଟିଏ ବହୁତ ବଡ଼ ପ୍ରୋଜେକ୍ଟ। ଏଥିରେ ଓଡ଼ିଶା ଚାପ୍ଟରରେ ଯେଉଁ ଅଛି ଏବଂ ସେଥିରେ ଦୁଇଟି ଲେନିଂ ପ୍ରକଳ୍ପ ପାଇଁ ସେଥିରେ ସଂଯୁକ୍ତ କରାଯାଇ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏଥିରେ 2500 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏବଂ କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି CRIF ଅଧୀନରେ ଏ ବର୍ଷ 500 କୋଟି ଟଙ୍କା ଇଏ ଟଙ୍କା ଆମକୁ ଦେଇଛନ୍ତି, ଅର୍ଥାତ୍ ଏ ପଇସା ସାଙ୍କସନ୍ କରିଛନ୍ତି। ଏ ପଇସାକୁ ମଧ୍ୟ ଆମେ କେଉଁଠି ଖର୍ଚ୍ଚ କରାଯିବ ସ୍ୱତନ୍ତ୍ର ଭାବରେ ଇଏ 500 କୋଟି ଟଙ୍କା ଆମକୁ ଯେଉଁ ଅନୁଦାନ ଦେଲେ ଓଡ଼ିଶା ପାଇଁ, ଯେତେବେଳେ ଆମେ ଯେଉଁଠି ଦରକାର ହେବ ତାକୁ ଖର୍ଚ୍ଚ କରିପାରିବୁ। ଏବଂ ସେଇଭଳି ଭାବରେ ଓଡ଼ିଶା ରାଜ୍ୟ ପାଇଁ ଆଉ ଗୋଟିଏ ସେତୁ ବନ୍ଧନ ଯୋଜନା, ଯେଉଁ କେନ୍ଦ୍ର ସରକାରଙ୍କ ସେତୁବନ୍ଧ ଯୋଜନା ଯେଉଁ ଅଛି, ସେ ଅଧୀନରେ ସେ ଆମକୁ 250 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏହାକୁ ମଧ୍ୟ ସେ ସେତୁବନ୍ଧନ ଯୋଜନାରେ ଖର୍ଚ୍ଚ କରାଯିବ। ଏବଂ ଓଡ଼ିଶାର ଜାତୀୟ ରାଜପଥର ଉନ୍ନତି ପାଇଁ ଯେତେ ରାଜପଥ ଆମର ଅଛି ଏକ୍ଜିଷ୍ଟିଂ ନାଇଁ, ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି, ସେଥିରେ 3400 କୋଟି ଟଙ୍କାର ମଧ୍ୟ DPR ଦାଖଲ କରାଯିବ। ସେଥିପାଇଁ ଆମେ ପ୍ରସ୍ତାବ ଦେଇଛୁ ଏବଂ 3400 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯିବ। ଏ ସମସ୍ତଙ୍କୁ ମିଶାଇଲେ 21,650 କୋଟି ଟଙ୍କାର ପ୍ରକଳ୍ପ ଇଏ ଆଲୋଚନା ହେଇଛି। ତା ଭିତରୁ ଏଇ ଯେଉଁ ଶେଷରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କହିଲି, ଏଗୁଡ଼ିକ ଆପ୍ରୁଭ୍ ହେଇଛି। ଖୁବ୍ ଶୀଘ୍ର ଏ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭ୍ ହେଇକି ଆସିବ। ଏବଂ ଦ୍ୱିତୀୟ କଥା ହେଉଛି ଓଡ଼ିଶାର ମେରୁଦଣ୍ଡ, ଯାହାକୁ କି ଆମେ ମୋଟୁ ଠାରୁ ତିରିଙ୍ଗି, ମାଲକାନଗିରି ଜିଲ୍ଲାର ମୋଟୁ ଦକ୍ଷିଣରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଠିକ୍ ମଝିରେ ଦୁଇ ଭାଗ ହେଇକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ 9ଟି ଜିଲ୍ଲା ଦେଇ ଇଏ ପ୍ରକଳ୍ପଟି ଯିବ।
ଏବଂ ସେଥିରେ ଓଡ଼ିଶାର କେନ୍ଦ୍ର ଭାଗ ଦେଇକି ଯିବ, ଉତ୍ତର ଭାଗରେ ଯାଇକି କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ଯାଇକି ତିରିଙ୍ଗ, ଯାହାକି ଝାଡ଼ଖଣ୍ଡ ସହିତ ଯୋଡ଼ି ହେଇଛି, ଶେଷ ଜାଗା ଆମର ତିରିଙ୍ଗ, ସେ ପର୍ଯ୍ୟନ୍ତ ଏ ଜାଗା ଯିବ 969 କିଲୋମିଟର। ଏବଂ ଏହାର ଆନୁମାନିକ ପ୍ରକଳ୍ପ ମୂଲ୍ୟ 15,000 କୋଟି ଟଙ୍କା ଅଛି ଏବଂ ଇଏ 4 ଲେନ୍ ହେବ ଏବଂ 6 ଲେନ୍ ପାଇଁ ମଧ୍ୟ ଜମି ଅଧିଗ୍ରହଣ କରାଯାଇକରି ରଖା ହେଇଥିବ। ଭବିଷ୍ୟତରେ ଏହାର ଯେତେବେଳେ ଆବଶ୍ୟକତା ପଡ଼ିବ, ସେତେବେଳେ 6 ଲେନ୍ ମଧ୍ୟ ସର୍ଭିସ୍ ରୋଡ଼ ସହିତ ହେବ। ଏ ରୋଡ଼ ହେଲେ ଆପଣଙ୍କର ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାର ଅନ୍ୟ NH ଏବଂ ଜାତୀୟ ରାଜପଥ ସହିତ ସଂଯୋଗୀକରଣ ହେବ ଏବଂ ଦକ୍ଷିଣ ଉତ୍ତର ହୋଇକି ଇଏ ଯେହେତୁ ଯାଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ତାକୁ ଫୋକସ୍ କରିବ, ଯେଉଁଥିରେ କି ଓଡ଼ିଶାର ଲୋକଙ୍କର ପ୍ରଭୂତ ଇଏ କାମରେ ଲାଗିବ। ତା ସହିତ ଆମର କିଛି ରୋଡ଼କୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଏହାକୁ ନିଆଯାଇଛି। ଝାରସୁଗୁଡ଼ାରୁ ବାଲେଶ୍ୱର ଏ ଯେଉଁ ରୋଡ଼ ହେଇଛି, ଓଡ଼ିଶାକୁ ଗୋଟିଏ ଅଣ୍ଡାକୃତିର ଗୋଟେ ରିଙ୍ଗ ରୋଡ଼ ଟାଇପ୍ର କରିବାର ପରିକଳ୍ପନା କରାଯାଇଛି, ଯେଉଁଥିରେ କି ଆପଣଙ୍କର ଦକ୍ଷିଣ ଓଡ଼ିଶାର ଜୟପୁରରୁ ନୂଆପଡ଼ା ଦେଇକି, ସମ୍ବଲପୁର ଦେଇକି, ଝାରସୁଗୁଡ଼ା ଦେଇକି ଆପଣଙ୍କର ରାଉରକେଲା, କେନ୍ଦୁଝର, ବାରିପଦା ହେଇକି ପୁଣି ସିଏ ଜଳେଶ୍ୱରକୁ ଆସିବ ଏବଂ ପୋର୍ଟ କନେକ୍ସନ୍ ହେବ। ତାପରେ ପୁଣି ଆପଣଙ୍କର ବାଲେଶ୍ୱର, ଜଳେଶ୍ୱର ବାଲେଶ୍ୱର ଦେଇକି ପୁଣି ସିଏ ଗୋଟେ ଗ୍ରାଣ୍ଡ ରିଙ୍ଗ ରୋଡ଼ ହେଇକିରି ପୁଣି ସେ ଆସିବ ଆପଣଙ୍କର ପୁରୀକୁ ଆସିବ, ରାମେଶ୍ୱରମରେ ସେ ମିଶିବ। ଗୋପାଳପୁରରୁ ରୋଡ଼ କନେକ୍ଟିଂ ହେବ, ସିଏ ପୁଣି ଯିବ ଜୟପୁରରେ କନେକ୍ଟିଂ ହେବ। ଅର୍ଥାତ୍ ଗୋଟିଏ ଅଣ୍ଡାକୃତିର ସାରା ଓଡ଼ିଶାକୁ କଭର କରିବ। ଏଥିରେ ପ୍ରମୁଖ ରାସ୍ତା ଗୁଡ଼ିକ ଯେଉଁଗୁଡ଼ିକ ନିଆ ହେଇଛି, ଝାରସୁଗୁଡ଼ାରୁ ବାଲେଶ୍ୱର ଇଏ 383 କିଲୋମିଟର, ପାଖାପାଖି 7500 କୋଟି ଟଙ୍କା ଏଥିରେ ଆନୁମାନିକ ତା'ର ଅଟକଳ ମୂଲ୍ୟ ରଖାଯାଇଛି। ସେମିତି ଦ୍ୱିତୀୟରେ ନୂଆପଡ଼ାରୁ ଅସ୍ତରଙ୍ଗ, ପଶ୍ଚିମ ଓଡ଼ିଶାର ନୂଆପଡ଼ାରୁ ଓଡ଼ିଶାର ମଧ୍ୟଭାଗ ଦେଇକରି ପୂର୍ବ ଆଡ଼କୁ ଅସ୍ତରଙ୍ଗ, ଯେଉଁଟା ଆମର ସମ୍ଭାବ୍ୟ ଯେଉଁ ଆମର ବନ୍ଦର ଅଛି, ପୋର୍ଟ, ତାକୁ କନେକ୍ଟିଂ କରିବ। ଇଏ ରୋଡ଼ ହେଉଛି ବନ୍ଦର ବେସ୍ ଅଛି। ଇଏ ବି ଇଏ 9500 କୋଟି ଟଙ୍କା ଏଥିରେ ଅଟକଳ ରଖାହେଇଛି। 491 କିଲୋମିଟର ଇଏ ଲମ୍ବା ରାସ୍ତା। ତୃତୀୟରେ ବୃନ୍ଦାବାହାଲରୁ ଗୋପାଳପୁର। ବୃନ୍ଦାବାହାଲ ହେଉଛି କଳାହାଣ୍ଡିର ଶେଷ ଗୋଟେ ଜାଗା ଅଛି ବୃନ୍ଦାବାହାଲ, ସେଠୁ ବାହାରିକି ରାସ୍ତା ଗୋପାଳପୁର ବନ୍ଦରରେ ଲାଗିବ। ଇଏ ଦକ୍ଷିଣ ଓଡ଼ିଶାର ପଶ୍ଚିମରୁ ପୂର୍ବକୁ ଆସିବ, ଦକ୍ଷିଣ ଓଡ଼ିଶାର ପାର୍ଟରେ ହେଇକି ଇଏ ଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତା ବି ବନ୍ଦର ଭିତ୍ତିକ ରାସ୍ତା ଅଛି। ଯେଉଁ ଗୋପାଳପୁର ଆମର ବର୍ତ୍ତମାନ ଚଳଚଞ୍ଚଳ ଯେଉଁ ଆମର ପ୍ରମୁଖ ଏକ ବନ୍ଦରରେ ପରିଣତ ହୋଇଛି, ସେଠି କନେକ୍ଟିଂ ହେବ, ଯେଉଁଥିରେ ଆମେ ବିଭିନ୍ନ ସମୟରେ ଗୋପାଳପୁରରୁ ରାୟଗଡ଼ା, ଏଇଟା ଗୋଟେ ଆମର ଗୋଟେ ଇକୋନୋମିକ୍ କରିଡ଼ର ହେବା ପାଇଁ ଯାଉଛି, ଯେଉଁଥିରେ କି ଗୋପାଳପୁରରୁ ରାୟଗଡ଼ାକୁ ରେଲ୍ କନେକ୍ଟିଂ ହେବ, 4 ଲେନ୍ ରାସ୍ତା ହେବ ଏବଂ ଗୋଟିଏ ଜୟପୁରକୁ ଗୋଟିଏ ଆମର ଯେଭଳି ଭାବରେ ଇଣ୍ଡଷ୍ଟ୍ରିର ଗୋଟେ ହବ୍ ହେବା ପାଇଁ ଯାଉଛି ଦକ୍ଷିଣ ଓଡ଼ିଶାର, ତାକୁ କନେକ୍ଟିଂ ଗୋପାଳପୁର ସହିତ ଇଏ ଲିଙ୍କ କରାଯାଉଛି। ସେଥିରେ 6800 କୋଟି ଟଙ୍କାର ଇଏ ଅଟକଳ ରଖାଯାଇଛି। ଚତୁର୍ଥରେ ହେଲା ସମ୍ବଲପୁରରୁ ସାତଭାୟା। ସମ୍ବଲପୁରରୁ ସାତଭାୟା ଗୋଟେ 404 କିଲୋମିଟର ରାସ୍ତା, ଇଏ ମଧ୍ୟ ସିଧାସଳଖ ଯେଉଁ ସମ୍ବଲପୁରରୁ ଆମର ଯେଉଁ କଟକକୁ ଯେଉଁ ଗୋଟେ NH ରାସ୍ତା ଅଛି, ଏ ରାସ୍ତା ନୁହଁ ସିଏ, ଇଏ ଗୋଟିଏ ସିଧା ଆପଣଙ୍କର ଗ୍ରୀନଫିଲ୍ଡ ରାସ୍ତା ହେବ, ସିଧା ରାସ୍ତା ଇଏ ଯୋଡ଼ି ଦିଆଯିବ। ଯେଉଁ ଗ୍ରୀନଫିଲ୍ଡ ରାସ୍ତା ଗୋଟିଏ ଆପଣଙ୍କର ବିଳାସପୁର ପାଖରୁ କନେକ୍ଟିଂ ହେବ ସମ୍ବଲପୁରକୁ ଏବଂ ଇଏ ସମ୍ବଲପୁରରୁ କନେକ୍ଟିଂ ହେବ ସିଧାସଳଖ ଭାବରେ ସାତଭାୟାକୁ। ସେଥିରେ 404 କିଲୋମିଟର ରାସ୍ତା ଅଛି, ପାଖାପାଖି 5477 କୋଟି ଟଙ୍କାର ଇଏ ଆନୁମାନିକ ଅଟକଳ ଇଏ ପ୍ରକଳ୍ପର ଇଏ ଅର୍ଥ ଏତିକି ଏଥିରେ ଆନୁମାନିକ ଟଙ୍କା ଯୋଜନା କରାହେଇଛି, ଏଥିରେ ରଖାହେଇଛି। ଇଏ ହେଲା ସାରା ଓଡ଼ିଶାକୁ ଆଗାମୀ ଦିନରେ ପ୍ରତି ଗୁରୁତ୍ୱପୂର୍ଣ୍ଣ ଜାଗା, ବ୍ୟବସାୟିକ, ଶିଳ୍ପଭିତ୍ତିକ, ଏହାକୁ ଆଧାର କରିକରି ଏ ରୋଡ଼ ଗୁଡ଼ିକ ଆମର କରାଯାଇଛି। ଏ ପ୍ରସ୍ତାବ ନୀତିନ ଗଡ଼କରୀଜୀ, ଆମର ଯିଏ ପରିବହନ ଏବଂ ରାଜପଥ ବିଭାଗର, ସଡ଼କ ପରିବହନର, ତାଙ୍କୁ ଦିଆଯାଇଛି। ତାର ସହିତ କିଛି grand ring road ଏଥିରେ ପ୍ରସ୍ତାବ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ଏହା ଦେଇଛୁ ନୀତିନ ଗଡ଼କରୀଜୀଙ୍କ ପାଖରେ। ସେଥିରେ ଆପଣଙ୍କର ବ୍ରହ୍ମପୁରରୁ ଜୟପୁର ଇଏ 287 କିଲୋମିଟର, ପାଖାପାଖି 9000 କୋଟି ଟଙ୍କାର ଇଏ ପ୍ରକଳ୍ପ ଅଛି। ଜୟପୁରରୁ ରାଉରକେଲା ଇଏ 638 କିଲୋମିଟର, ପାଖାପାଖି 2500 କୋଟି ଟଙ୍କାର ଇଏ ଅଟକଳ ଅଛି। ଏବଂ ରାଉରକେଲା ଜଳେଶ୍ୱର ଏଥିରେ 391 କିଲୋମିଟରର ପାଖାପାଖି 2200 କୋଟି ଟଙ୍କାର ଇଏ ପ୍ରକଳ୍ପ ଅଛି। ଏତିକି କୋଟି ଟଙ୍କାର ଏଥିରେ ରଖାଯାଇଛି। ଏବଂ ଜଳେଶ୍ୱରରୁ ବ୍ରହ୍ମପୁର ଜାତୀୟ ରାଜପଥ 16ରେ 442 କିଲୋମିଟର ଇଏ ଅନ୍ତର୍ଭୁକ୍ତ ଅଛି। ଏଥିରେ କିଛି ରୋଡ଼ ଅଛି ଏକ୍ଜିଷ୍ଟିଂ, ତା ସହିତ ଆଉ କିଛି ରୋଡ଼ ସହିତ କନେକ୍ଟିଂ କରିକିରି ଏଭଳି ଗ୍ରାଣ୍ଡ ରିଙ୍ଗ ରୋଡ଼ କରାଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ପଶ୍ଚିମରୁ ପୂର୍ବକୁ ଏବଂ ଉତ୍ତରରୁ ଦକ୍ଷିଣକୁ ଇଏ ରିଙ୍ଗ ରୋଡ଼ ସହିତ ଏଇ ଯେଉଁ ଓଡ଼ିଶାର ମେରୁଦଣ୍ଡର ଯେଉଁ ବିଭିନ୍ନ ରାସ୍ତା ପ୍ରକଳ୍ପ ଗୁଡ଼ିକ ଯେଉଁ କୁହାଗଲା, ଆପଣଙ୍କର ଝାରସୁଗୁଡ଼ା ବାଲେଶ୍ୱର, ନୂଆପଡ଼ା ଅସ୍ତରଙ୍ଗ, ବୃନ୍ଦାବାହାଲ ଗୋପାଳପୁର ଏବଂ ଆପଣଙ୍କ ସମ୍ବଲପୁର ସାତଭାୟା, ଏ ଯୋଜନା ଗୁଡ଼ିକ ଆମେ ପ୍ରସ୍ତାବ ଦେଇଛୁ। ୟାକୁ ଯଦି ଆମେ ଆଗାମୀ ଦିନରେ ଆମେ ପ୍ରସ୍ତାବ ଦେଇଛୁ ଏବଂ ଆମର ସଡ଼କ ପରିବହନ ଏବଂ ରାଜପଥର ବରିଷ୍ଠ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀ ଆମକୁ ଏଥିରେ ସେ ଏହାକୁ ଅଧିକ ଆଲୋଚନା କରିଛନ୍ତି। ଏବଂ ପ୍ରଥମରେ ଯେଉଁ 21,650 କୋଟି ଟଙ୍କା କହିଲି, ଇଏ ସମ୍ପୂର୍ଣ୍ଣ ଭାବରେ ଆମର ଏଥିରେ ଅଧା ପଇସା ଅନୁମୋଦନ ହୋଇସାରିଛି, ଆଉ କିଛି ଅନୁମୋଦନ ହେବା ଉପରେ ଅଛି। ଖୁବ୍ ଶୀଘ୍ର ଇଏ ଆମର ଅନୁମୋଦନ ହେବା ପାଇଁ ଯାଉଅଛି। ବାକି ଯେଉଁ ପ୍ରସ୍ତାବ ଗୁଡ଼ିକ ଆମେ ଦେଇଛୁ, ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ନୂଆ ପ୍ରକଳ୍ପ ଗୁଡ଼ିକ ଆମେ ଏଥିରେ ଓଡ଼ିଶାର ଚାରି ଦିଗକୁ ଆଧାର କରି ପୋର୍ଟ ବେସ୍ ଯେଉଁ ରାସ୍ତା ଗୁଡ଼ିକ ଯେଉଁ ସ୍ୱତନ୍ତ୍ର ଭାବରେ ଗ୍ରୀନ୍ ଫିଲ୍ଡ ସହିତ ହେବା ପାଇଁ ଯାଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ଯେତେ ପ୍ରୋଜେକ୍ଟ ମୁଁ କହିଲି, ଏଥିରେ 52,000 କୋଟି ଟଙ୍କାର ପ୍ରକଳ୍ପ ଅଛି। ପାଖାପାଖି 75,000 କୋଟିରୁ ଅଧିକ ଟଙ୍କାର ଇଏ ପ୍ରକଳ୍ପ ଗୁଡ଼ିକ ଆମ ସାମ୍ନାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକୀ ପାଳନ ହେବ, ତା ପୂର୍ବରୁ ଏ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଯାଇଥିବ ଏବଂ ଓଡ଼ିଶାର ମାନଚିତ୍ର ଭାରତବର୍ଷରେ ଯେଉଁ ଆମର ରହିଲା NH ଏବଂ NHI, ଏ ଯେଉଁ ବିଭାଗର ରାସ୍ତା ଗୁଡ଼ିକ ଓଡ଼ିଶା ପାଇଁ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧଶାଳୀ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ ହବ୍ କରିବା ପାଇଁ ଏବଂ ଲୋକଙ୍କର ଆର୍ଥିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ସ୍ୱାବଲମ୍ବନଶୀଳ କରିବା ପାଇଁ ପ୍ରଭୂତ ଭୂମିକା ନେବ ଏବଂ ଓଡ଼ିଶା ବିକଶିତ ଓଡ଼ିଶା ହେବ। ଏ ପ୍ରକାରର ଆଜି କେନ୍ଦ୍ର ସରକାରଙ୍କର ଏ ଭୂପୃଷ୍ଠ ପରିବହନ ବା ସଡ଼କ ପରିବହନ ଏବଂ ଆମର ଜାତୀୟ ରାଜପଥର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କ ସହିତ ଆଲୋଚନା ହେଇଛି ଏବଂ ବହୁତ ପଜିଟିଭଲି ହେଇଛି। ନିଶ୍ଚିତ ଭାବରେ ଏ ପ୍ରକଳ୍ପ ଗୁଡ଼ିକ ଖୁବ୍ ଶୀଘ୍ର ସେ ଆମକୁ ଆପ୍ରୁଭାଲ୍ କରି କ୍ୟାବିନେଟ୍ରେ ମଧ୍ୟ ଏହାକୁ ପାସ୍ କରେଇକରି ଦେବେ ବୋଲି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ସେ ଦେଇଛନ୍ତି।